ଯୁବକଙ୍କୁ ଗୁଳିମାଡ଼। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାରିଗର ସାହିରେ ଘଟିଛି ଏହି ଗୁଳିକାଣ୍ଡ। ତେବେ ଏହି ଗୁଳିକାଣ୍ଡରେ ସ୍ଥାନୀୟ ଯୁବକ ମହେଶ୍ୱର ବେହେରାଙ୍କର ମୃତ୍ୟୁ ହୋଇଛି। ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ସୂଚନା ଅନୁଯାୟୀ, କାରିଗର ସାହି ବାସିନ୍ଦା ମହେଶ୍ୱର ବେହେରା ରାତି ପ୍ରାୟ 11ଟା ବେଳକୁ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଅଚାନକ ଗୁଳି ଚଳାଇଥିଲେ। ଫଳରେ ମହେଶ୍ୱରଙ୍କ ଗୋଡ଼ରେ 2 ରାଉଣ୍ଡ ଗୁଳି ବାଜିଥିଲା। ତେବେ ତାଙ୍କ ଗୋଡ଼ରେ ଗୁଳି ବାଜିବାରୁ ସେ ତଳେ ପଡ଼ିଯାଇଥିଲେ। ଘଟଣାଟି ତାଙ୍କ ଘରଠାରୁ ଅଳ୍ପ ଦୂରରେ ଘଟିଥିବାରୁ ଗୁଳି ଶବ୍ଦ ଶୁଣି ତାଙ୍କ ସ୍ତ୍ରୀ ବାହାରକୁ ଦୌଡ଼ି ଆସିଥିଲେ। ମହେଶ୍ୱର ଜୀବନ ବିକଳରେ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ସେଠାରୁ ଘୋଷାଡ଼ି ନେଇ ଅନ୍ୟ ଏକ ସ୍ଥାନରେ ପଥରରେ ଛେଚି ହତ୍ୟା କରିଥିଲେ। ପରେ ତାଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ଘଟଣା ଘଟିଥିବା ନେଇ ଅନୁମାନ କରୁଛି ପୋଲିସ।
କାଲି ସନ୍ଧ୍ୟାବେଳେ ଅଜିତ ପାଣ୍ଡେ ସାଙ୍ଗରେ କଥା ହେଉଥିବାର ମୋ ସ୍ୱାମୀ ଦେଖିଛନ୍ତି। ସେଇଠୁ ଦେଖିକି ଆସି ତାଙ୍କ ବାଟରେ ଯୁକ୍ତିତର୍କ କ'ଣ ହେଇଛନ୍ତି, କ'ଣ କଥାବାର୍ତ୍ତା ହେଉଛ ବୋଲି। ତାଙ୍କୁ ମାସେ ଆଗରୁ ଥରେ ମାରିଥିଲେ, ତାଙ୍କ ହାତ ଭାଙ୍ଗିଥିଲା, ତାଙ୍କ ହାତରେ ପ୍ଲେଟ୍ ପଡ଼ିଛି ବି। ସେଇଥିରୁ ମାରିଥିଲେ ଯେଉଁ, ସେଇଥିପାଇଁ ତାଙ୍କୁ ପାଟି କରିଛନ୍ତି, କ'ଣ କଥାବାର୍ତ୍ତା ହେଉଛ ବୋଲି। ସେଇଥିରୁ ଯୁକ୍ତିତର୍କ ଲାଗାଲାଗିରୁ ସେ ଆସିକି ମାରିଛନ୍ତି ତାଙ୍କୁ। ପାଣ୍ଡେ, ଟିଟୁ, ବଳି, ତାପି, ତାଙ୍କ ଗ୍ୟାଙ୍ଗଟା ପୁରା। 9:30, 10ଟା ଅଛି ମାରିକି ଗୋଡ଼ ହାତ ବାନ୍ଧି ଦେଇଛନ୍ତି, ଗୋଡ଼ ପୁରା ଭାଙ୍ଗି ଯାଇଛି ଗୋଟେ ଗୋଡ଼। ତାପରେ ବ୍ଲଡ଼ରେ ପୁରା ଜୁଡ଼ୁବୁଡ଼ୁ ହେଇକି ପଡ଼ିଛନ୍ତି ସେ।
କାଲି ତ ଆମେ ଜାଣିନଥିଲୁ କିଛି, ସକାଳେ ଖବର ପାଇଲୁ। ଏବେ ଥରେ ମାରିଥିଲେ ଯେ ହାତ ଭାଙ୍ଗି ଦେଇଥିଲେ, ହାତରେ ଇଏ ବ୍ଲେଡ଼ କ'ଣ ବ୍ଲେଡ଼ ହେରିକା ପଡ଼ିଥିଲା। ଏବେ ଷ୍ଟିଚ୍ ଫିଟା ହେଇଛି, 3-4 ଦିନ ହେଲାଣି। ଖବର ଭାଇ ଜଣେ ରାତିରେ ଫୋନ କରିଥିଲା, ତ ଆମେ ଜାଣିନଥିଲୁ, ଶୋଇ ପଡ଼ିଥିଲୁ। ସକାଳ ପାଇଲାଠୁ ଜାଣିଲୁ। ଦିଟା ରାଗ ଇଏରେ ଯଦି ମାଇଲ କି ଯେ ଏକାଥରେ ଜୀବନରୁ ମାରିଦେବା କଥା କି? ସେ କେମିତି ଚଳିବ ଏଇନିକା? ବର୍ତ୍ତମାନ ମୁଁ ଚାହୁଁଛି ମୋ ଭଉଣୀକି ନ୍ୟାୟ ମିଳୁ। ତାର ଛୁଆ ଦିଟା, ସେ କେମିତି ଚଳିବ? ଯୋଉମାନେ ମାରିଛନ୍ତି ବି ତାଙ୍କମାନଙ୍କୁ ଫାଶୀ ଦଇରେ ଝୁଲେଇ ଦିଆଯାଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।